Hi everyone, welcome back to Rashmi Tutorial. ତ ଫାଇନାଲି ଆସିଗଲା ନୋଟିସ୍, ଆପଣମାନଙ୍କର ଆସନ୍ତା କାଲି ରେଜଲ୍ଟ ବାହାରିବାକୁ ଯାଉଛି +2 arts and vocational students ମାନଙ୍କର। ଏଇଟା ଦେଖନ୍ତୁ, OTV tweet କରିଛି, "+2 results of arts and vocational student will be published tomorrow. Results will be available on odisharesults.nic.in." ତ odisharesults.nic.in ଆପଣମାନେ କେମିତି ରେଜଲ୍ଟ ଚେକ୍ କରିବେ, ମୁଁ ଆପଣମାନଙ୍କୁ ଆଗରୁ ଭିଡ଼ିଓରେ କହିଦେଇଛି। ଫିର୍ ବି ସେଇ ଭିଡ଼ିଓଟା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠି କ୍ଲିକ୍ କରିକି ଦେଖିନେବେ କେମିତି ରେଜଲ୍ଟ ବାହାରିବ। ତ ଆଜି ଆସିଗଲା ଆପଣମାନଙ୍କର କନଫର୍ମ କି କାଲି ରେଜଲ୍ଟ ବାହାରିବ ବୋଲି। ଆଜି ତ ମୁଁ ମର୍ଣ୍ଣିଂରେ ଅପଡ଼େଟ୍ ଦେଇଥିଲି, କିନ୍ତୁ ନ୍ୟୁଜ୍ ପେପରରେ ଲେଖିଥିଲା ବାହାରିପାରେ, କିନ୍ତୁ ଏବେ ଆସିଛି କିଛି ସମୟର ଏ ଖବର, କିଛି ସମୟ ତଳର ଖବର କି ଆପଣମାନଙ୍କର କାଲି ରେଜଲ୍ଟ ବାହାରୁଛି। କୌଣସି ସୋସିଆଲ ମିଡ଼ିଆ କିମ୍ବା ନୋଟିଫିକେସନରେ ଟାଇମ୍ ମେନସନ୍ ହେଇନାହିଁ, ବଟ୍ ମୁଁ ଆପଣମାନଙ୍କୁ କାଲି ମର୍ଣ୍ଣିଂରେ ଟାଇମ୍ କହିଦେବି କେଉଁ ଟାଇମ୍ରେ ଆପଣମାନଙ୍କର ରେଜଲ୍ଟ ବାହାରିବ। କିନ୍ତୁ ଏତିକି ଖୁସି ହୁଅନ୍ତୁ, ସବୁ ଅପେକ୍ଷାର ଅନ୍ତ ଘଟିଛି, ବର୍ଷକର ସାରା ପରିଶ୍ରମର ଫଳ ଆସନ୍ତାକାଲି ବାହାରିବାକୁ ଯାଉଛି। ସମସ୍ତେ ପଚାରୁଥିଲେ କେଉଁ ଦିନ ରେଜଲ୍ଟ ବାହାରିବ, କେଉଁ ଦିନ ରେଜଲ୍ଟ ବାହାରିବ। ଆଶା କରୁଛି ଏବେ ସମସ୍ତଙ୍କର କନଫ୍ୟୁଜନ୍ ଦୂର ହୋଇଯାଇଥିବ। ଆଉ ଯଦି ବି ରେଜଲ୍ଟକୁ ନେଇକି କ'ଣ ଡାଉଟ୍ ଅଛି, ମୁଁ ଆଜି ଲାଇଭ୍ ଆସିବି, ଆମେ ଲାଇଭ୍ରେ ସବୁ ଡିସ୍କସନ୍ କରିବା। Thank you all.